ମହାପ୍ରଭୁଙ୍କର ସୁସ୍ଥତାର ଖବର ନେଇ ରାଜନଅରରେ ପହଞ୍ଚିଛନ୍ତି ଦଇତାପତି ସେବାୟତ। ଏ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି। ରାଜପ୍ରସାଦ ବିଜେ ନୀତି, ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇଥିଲେ ମହାପ୍ରଭୁ। ଗୁପ୍ତ ସେବା ପରେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ସୁସ୍ଥତାର ଖବର ନେଇ ରାଜନଅରକୁ, ଶ୍ରୀନଅରକୁ ବିଜେ କରୁଛନ୍ତି ଦଇତାପତି ଏବଂ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ଦିଆଯିବ। ଏ ଯେଉଁ ପରମ୍ପରା ରହିଛି, ନୀତି ନିୟମ ଅନୁଯାୟୀ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ସେବା ପରେ ବର୍ତ୍ତମାନ ଜ୍ୱରରୁ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇଥିଲେ। ଅଣସର ଘରେ ମହାପ୍ରଭୁଙ୍କର ଚିକିତ୍ସା କରାଯାଉଥିଲା। ଫୁଲୁରି ତେଲ ଓଷ ଲାଗି ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ଦିଆଯିବ। ରାଜପ୍ରସାଦକୁ ଯିବ ମହାପ୍ରଭୁଙ୍କ ସୁସ୍ଥତା ଖବର ଏବଂ ଖବର ନେଇ ଯାଉଛନ୍ତି ଦଇତାପତି। କିଛି କୁନି ଦଇତାପତି ସେବକଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମହାପ୍ରଭୁଙ୍କ ସୁସ୍ଥତା ଖବର ନେଇ ରାଜନଅରକୁ ଯାଉଛନ୍ତି ଦଇତାପତି। ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ, ଆଉ ତାରି ଭିତରେ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା। ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ଖବର ଦିଆଯିବ, ଯେଉଁଥିପାଇଁ ଶ୍ରୀମନ୍ଦିରରୁ ରାଜନଅରକୁ ବାହାରିଛନ୍ତି, ରାଜପ୍ରାସାଦକୁ ଯାଉଛନ୍ତି ଦଇତାପତି। ଗଜପତି ମହାରାଜାଙ୍କୁ ଖବର ଦିଆଯିବ ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ ମହାପ୍ରଭୁ। ମହାପ୍ରଭୁଙ୍କୁ ଜ୍ୱର ହୋଇଥିଲା ଏବଂ ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ସେବା, ଫୁଲୁରି ତେଲ ଲାଗି କରାଯାଇଥିଲା, ଓଷ ଲାଗି କରାଯାଇଥିଲା, ଆଉ ତାପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଥିଲେ। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ଦିଆଯିବ। ସେଥିପାଇଁ ରାଜପ୍ରାସାଦକୁ ଖବର ନେଇ ଯାଉଛନ୍ତି ଦଇତାପତି। ଯେଉଁ ପରମ୍ପରା ନୀତି ନିୟମ ରହିଛି, ସେଇ ପରମ୍ପରା ଅନୁସାରେ ଦଇତାପତିମାନେ ଯାଉଛନ୍ତି ଗଜପତି ମହାରାଜାଙ୍କ ପାଖକୁ, ରାଜପ୍ରାସାଦକୁ। ମହାପ୍ରଭୁ ସୁସ୍ଥ ହୋଇଥିବା ନେଇ ଖବର ଦିଆଯିବ। ତାପରେ ଆରମ୍ଭ ହେବ ରଥଯାତ୍ରା ପାଇଁ ପ୍ରକ୍ରିୟା। ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା ରହିଛି, ଯେଉଁଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ଜ୍ୱରରେ ପୀଡ଼ିତ ହେଉଛନ୍ତି ମହାପ୍ରଭୁ, ତାପରେ ସେବା କରିବା ପରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଆଉ ଯେଉଁ ପରମ୍ପରା ରହିଛି, ପରମ୍ପରା ଅନୁଯାୟୀ ମହାପ୍ରଭୁ ସୁସ୍ଥ ହେବା ପରେ ପ୍ରଥମେ ରାଜପ୍ରାସାଦକୁ ଏ ଖବର ଦିଆଯାଏ। ଦଇତାପତିମାନେ ରାଜପ୍ରାସାଦକୁ ଯିବେ, ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ଖବର ପହଞ୍ଚାଇବେ। ରାଜପ୍ରସାଦ ବିଜେ ନୀତି। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଦଇତାପତିମାନେ ବର୍ତ୍ତମାନ ସମୟରେ ବାହାରିଛନ୍ତି ରାଜପ୍ରାସାଦକୁ ମହାପ୍ରଭୁଙ୍କର ସୁସ୍ଥତା ଖବର ନେଇ। କ'ଣ ଇଏ ପରମ୍ପରା, ନୀତି ନିୟମ?
ମୁକେଶ, ଦେଖନ୍ତୁ, ଇଏ ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ପରମ୍ପରାର ଗୋଟେ ଯେଭଳି ଭାବରେ ନିଆରା ଏବଂ ଇଏ ଯେଉଁ ଅନବସର ସମୟରୁ ମହାପ୍ରଭୁ ଅସୁସ୍ଥ ଥିଲେ, ଅର୍ଥାତ୍ କହିବା ସ୍ନାନ ପୂର୍ଣ୍ଣିମା ପରଠାରୁ ମହାପ୍ରଭୁ ଅସୁସ୍ଥ ଥିଲେ, ଜ୍ୱରରେ ପୀଡ଼ିତ ଥିଲେ, ଆଜି ସୁସ୍ଥ ହୋଇଛନ୍ତି ସମ୍ପୂର୍ଣ୍ଣ। ଏହି ବାର୍ତ୍ତା ଗଜପତି ମହାରାଜକୁ ଦିଆଯିବ, ଯେ କି ଆଦ୍ୟ ସେବକ, ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ତାଙ୍କୁ ଇଏ ବାର୍ତ୍ତା ଦିଆଯିବ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି। ତାପରେ ନବଦିନାତ୍ମକ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ଏବଂ ଗଜପତି ମଧ୍ୟ ଦୈତାପତିଙ୍କ ସହିତ ଆଲୋଚନା କରିବେ ଯେ ମହାପ୍ରଭୁ ସୁସ୍ଥ ହେଲେଣି। ଇଏ ବାର୍ତ୍ତା ପହଞ୍ଚିବା ପରେ ଗଜପତି ପୁଣି ବାର୍ତ୍ତା ଦେବେ, ନବଦିନାତ୍ମକ ଘୋଷଯାତ୍ରା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଇଏ ଗୋଟେ ନିଆରା ପରମ୍ପରା ରହିଛି ଏବଂ ଇଏ ପରମ୍ପରା ଆଧାର ଦେଖନ୍ତୁ ଯେ ରାଜପ୍ରସାଦ ବିଜେ ଇଏ ଗୋଟେ ସ୍ୱତନ୍ତ୍ର ରହିଛି, ନିଆରା ରହିଛି ଏବଂ ଏଗୁଡ଼ିକ ଆଜି ଗଜପତିଙ୍କ ରାଜନହରକୁ ଯିବ। ସେଠି ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯେଭଳି ଭାବରେ ସମସ୍ତଙ୍କୁ ଶାଢ଼ୀ ବନ୍ଧା ଇଏ ନୀତି ଗୋଟେ ରହିଛି, ରାଜନହର ରହିଛି। ଇଏ ଦୈତାପତି ସେବାୟତମାନେ ଇଏ ରାଜନହରକୁ ନେଇକି ଯାଉଛନ୍ତି ଏବଂ ଦେଖନ୍ତୁ କିଭଳି ଭାବରେ ସମସ୍ତେ ମଧ୍ୟ ଏକାଠି ଅଛନ୍ତି। ଇଏ ଗୋଟେ ନିଆରା ପରମ୍ପରା ରହିଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଏବଂ ତାରି ଭିତରେ ଦେଖନ୍ତୁ ଇଏ ଯେଉଁ ପରମ୍ପରାଟି କ'ଣ ରହିଛି, ଏ ପରମ୍ପରା ଭିତରେ ରହିଛି। ଦେଖନ୍ତୁ, କୁନି ଦଇତା ସିଏ ମଧ୍ୟ ରଜା ନହରକୁ ଯିବେ ଏବଂ ଇଏ ମଧ୍ୟ କୁନି ଦଇତା ରଜା ନହରକୁ ଯିବେ। ଇଏ ଦେଖନ୍ତୁ ଏଇ ଦୃଶ୍ୟ ଯେ କିଭଳି ଭାବରେ ଏମାନେ ମଧ୍ୟ ଯିବେ, ଏମାନେ ମଧ୍ୟ ମହାପ୍ରଭୁଙ୍କର ସେବା କରୁଛନ୍ତି ଏବଂ ଆଜି ଇଏ ପରମ୍ପରା ଗୋଟେ କ'ଣ ରହିଛି, ସ୍ୱତନ୍ତ୍ର ପରମ୍ପରା ରହିଛି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ରଜା ନହରକୁ ଯାଉଛ?
ହଁ।
କ'ଣ ନେଇକି ଯାଉଛ?
ଥାଳି।
ଥାଳି ନେଇକି ଯାଉଛ? ଇଏ ଠାକୁରଙ୍କ ସେବା କରୁଛ ତମେ? ଇଏ କ'ଣ ଅଛି କହିପାରିବ?
କରାଳ ଚନ୍ଦନ।
କରାଳ ଚନ୍ଦନ।
କରାଳ ଚନ୍ଦନ ଅଛି, ରଜାଙ୍କୁ ଦବ?
ହଁ।
ଇଏ ଆମେ ପ୍ରତିକ୍ରିୟା ନେଉଥିଲେ, ଇଏ ପରମ୍ପରା ଗୋଟେ ରହିଛି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ତାରି ଭିତରେ ଦେଖନ୍ତୁ ଯେ କିଭଳି ଭାବରେ କୁନି ଛୁଆମାନେ ସେମାନେ ମହାପ୍ରଭୁଙ୍କର ଯେହେତୁ ସେବା କରନ୍ତି, ସେମାନେ ଆଜି ଗଜପତି ରଜା ନହରକୁ ଯିବେ ଏବଂ ଏଠି ରାଜପ୍ରସାଦ ବିଜୟରେ ଯେଭଳି ଭାବରେ ମହାପ୍ରଭୁଙ୍କ ନିକଟରୁ ବାହାରିଥିବା ଖଳି ଗୁଡ଼ିକ ଏବଂ ଇଏ ଯେଉଁ ବାହାରିଛି ମହାପ୍ରଭୁଙ୍କର ଅଙ୍ଗରୁ ଯେଉଁ ବାହାରିଛି ସେଗୁଡ଼ିକ ଦିଆଯିବ, ଗଜପତିଙ୍କୁ ଦିଆଯିବ। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା, ନିଆରା ପରମ୍ପରା ରହିଛି। ଏ ପରମ୍ପରା ଯାହା ଦେଖିବାକୁ ମିଳୁଛି ଏଠି। ଏବଂ ସମସ୍ତ ଦୈତାପତି ଯେତେବେଳେ ନୀତି ସରିଛି, ଶ୍ରୀମନ୍ଦିରରେ ପଟିଦିଅଙ୍କର ନୀତି ସରିଛି, ତାପରେ ସମସ୍ତ ଦୈତା ରଜା ନହରକୁ ଯିବେ, ସେଠି ଗଜପତିଙ୍କୁ ଭେଟି ଦେବେ ଏବଂ ଇଏ ଯେଉଁ ସୁସ୍ଥତାର ସମ୍ବାଦ ଦିଆଯିବ, ଗଜପତିଙ୍କୁ ଦିଆଯିବ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି। ତାପରେ ଏ ଯେଉଁ ନବଦିନାତ୍ମକ ଯାତ୍ରା ବାହାରିବାର ଇଏ ଗୋଟେ ପ୍ରକ୍ରିୟା ରହିଥାଏ, ଏ ପ୍ରକ୍ରିୟାରେ ମଧ୍ୟ ସମସ୍ତେ ସାମିଲ ହେବେ। ଏବଂ ଦେଖନ୍ତୁ ସିଧାସଳଖ ଭାବେ ଇଏ କୁନି ଦୈତା ହୁଅନ୍ତୁ କିମ୍ବା ବରିଷ୍ଠ ସମସ୍ତେ ଆଜି ରଜା ନହରକୁ ଯିବେ, ଇଏ ବାର୍ତ୍ତା ଦେବେ। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ମୁକେଶ ରହିଛି। ଯେଉଁ ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ପଟିଦିଅଙ୍କର ନୀତି ସରିଲା ପରେ ଇଏ ଯାହା ମହାପ୍ରଭୁଙ୍କ ଅଙ୍ଗରୁ ବାହାରିଥିବ ଖଳି ହେଉ କିମ୍ବା ଅନ୍ୟାନ୍ୟ ଜିନିଷ, ଏବଂ ଇଏ ଦୁର୍ମୂଲ୍ୟ ବୋଲି କୁହାଯାଇଥାଏ ଏବଂ ଇଏ ରଜା ନହରକୁ ଯିବ, ଗଜପତିକୁ ଦିଆଯିବ ଏବଂ ସୁସ୍ଥତାର ବାର୍ତ୍ତା ମଧ୍ୟ ଦେବେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି। ଏବଂ ସେଠି ଅନେକ ନୀତିକାନ୍ତି ରହିଛି ରଜା ନହରରେ ମଧ୍ୟ ଏବଂ ଗଜପତି ମଧ୍ୟ ଆଲୋଚନା କରିବେ, ଦୈତାପତିଙ୍କ ସହିତ ଆଲୋଚନା କରାଯିବ ଯେ ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ପାଇଁ ଆପଣମାନେ କେତେ ପ୍ରସ୍ତୁତ ହେଲେଣି, ସେ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯିବ। ଇଏ ଦେଖନ୍ତୁ ରଜା ନହରରେ ସମସ୍ତେ ଆସି ପଶି ସାରିଲେଣି, ରଜା ନହରରେ ସମସ୍ତେ ପ୍ରବେଶ କରିସାରିଲେଣି ଏବଂ ତାପରେ ଶାଢ଼ୀ ବନ୍ଧା ଅନେକ ନୀତି ରହିଛି ମଧ୍ୟ ୟାର ଭିତରେ। ଯେଭଳି ଭାବରେ ପତି ମହାପାତ୍ର ହୁଅନ୍ତୁ, ଦଇତା ହୁଅନ୍ତୁ, ସମସ୍ତେ ପ୍ରବେଶ କରିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ଦେଖନ୍ତୁ ଇଏ ଗୋଟେ ନିଆରା ରହିଛି ଏବଂ ଇଏ ଏଇଠି ଏଇ ରାସ୍ତାରେ ହିଁ ଦଇତା ଏବଂ ପତି ମହାପାତ୍ର ଯିବେ, ସେବାୟତମାନେ ଯିବେ, ଏଇଠି ଯେଭଳି ଭାବରେ ଗଜପତିଙ୍କୁ ଭେଟି ଦେବେ। ଇଏ ଗୋଟେ ନିଆରା ପରମ୍ପରା ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସମସ୍ତେ ପତି ମହାପାତ୍ର ଅଛନ୍ତି, ଦଇତା ଅଛନ୍ତି, ସମସ୍ତେ ଇଏ ପରମ୍ପରାଟି କ'ଣ ରହିଛି, ଇଏ ନିଆରା ପରମ୍ପରା ଭିତରେ କ'ଣ କ'ଣ ନୀତିକାନ୍ତି କରାଯାଇଥାଏ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ନୀତିକାନ୍ତି କ'ଣ ରହିଛି ଏ ଭିତରେ ସମସ୍ତ କୁନି ଦୈତାପତି ହୁଅନ୍ତୁ କିମ୍ବା ବରିଷ୍ଠ ହୁଅନ୍ତୁ, ପତି ମହାପାତ୍ର ହୁଅନ୍ତୁ, ସମସ୍ତେ ଏଠି ସାମିଲ ହେଇଥାନ୍ତି ଏବଂ ଆଜିର ଦିନରେ ଏବଂ କ'ଣ ଏ ପ୍ରକ୍ରିୟା କ'ଣ ରହିଛି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକିନା ଦେଖନ୍ତୁ ଯେହେତୁ ମହାପ୍ରଭୁଙ୍କ ଅଙ୍ଗରୁ ବାହାରିଥିବା ଖଳି ହେଉ, ଏ ସମସ୍ତ ଯାହାକି ଦୁର୍ମୂଲ୍ୟ ଗଜପତିଙ୍କୁ ଦିଆଯିବ ଏବଂ ଏଠି ସମସ୍ତ ଦୈତାପତି ପହଞ୍ଚି ସାରିଛନ୍ତି, ରଜାନହରରେ ପହଞ୍ଚି ସାରିଛନ୍ତି ଏବଂ ଏଠି ଗଜପତି ଆସିବେ, ଆଲୋଚନା କରିବେ ଏବଂ ଯେଉଁ ଦୈତାପତି ଆଣିଥିବା ଯେଉଁ ଖଳି ଗୁଡ଼ିକୁ ମଧ୍ୟ ଗ୍ରହଣ କରିବେ। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ଆପଣ ଦେଖୁଛନ୍ତି ଏବଂ କୁନି ଦୈତା ହେଲେ ମଧ୍ୟ ସିଏ ଆଗ୍ରହର ସହିତ ମହାପ୍ରଭୁଙ୍କ ସେବା କରିକି ଏଠି ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ବରିଷ୍ଠ ଦୈତାପତିମାନେ ଅଛନ୍ତି। ଇଏ ପ୍ରକ୍ରିୟାଟି କ'ଣ ଥାଏ, ଇଏ ପ୍ରକ୍ରିୟାଟି କ'ଣ ଥାଏ ଏବଂ ଆଜି ରାଜପ୍ରସାଦ ବିଜେ ଅଛି, ରାଜପ୍ରସାଦ ବିଜେରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଆମେ ବିଶେଷ ଭାବେ ଯେହେତୁ ଇଏ ଗୋଟେ ସ୍ୱତନ୍ତ୍ର ଏବଂ ଇଏ ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି ଏବଂ ଯାହା ଇଏ ଜଗନ୍ନାଥ ସଂସ୍କୃତିରେ ହିଁ ଦେଖିବାକୁ ମିଳିଥାଏ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ପ୍ରକ୍ରିୟାଟି କ'ଣ ଥାଏ, ଇଏ ପ୍ରକ୍ରିୟାଟି କ'ଣ ଥାଏ? ଆଜି ରାଜପ୍ରସାଦ ବିଜେ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି, ଏ ବାର୍ତ୍ତା ମଧ୍ୟ ଆପଣମାନେ ଦେଲେ।
ଆଜି ଶ୍ରୀନଗରକୁ ରାଜପ୍ରସାଦ ବିଜେ ହେଇଛି। ସେଥିରେ ଠାକୁରଙ୍କର ଯେଉଁ ଶରୀରର ଯେଉଁ ଚନ୍ଦନ କରାଳ ଯେଉଁ ବର୍ଷକ ଯାକ ଥାଏ, ଆଜି ମହାପ୍ରଭୁ ସୁସ୍ଥ ହେବାର ସୂଚନା ନେଇ ମହାରାଜଙ୍କୁ ଦିଆଯିବ, ଗଜପତି ମହାରାଜଙ୍କୁ। ସେଥିପାଇଁ ଆମେ ଥାଳିରେ, ରୂପା ଥାଳିରେ ରାଜପ୍ରସାଦ ବିଜୟକୁ କୁହାଯାଏ।
କେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ପରେ ନା ଭୋଗମଣ୍ଡପ ପରେ?
ଏଇଟା ପ୍ରଥମ ଭୋଗମଣ୍ଡପ ପରେ, ପ୍ରଥମେ ସକାଳ ଧୂପ, ସକାଳ ଧୂପ ପରେ ଭୋଗମଣ୍ଡପ, ଭୋଗମଣ୍ଡପ ପରେ ଥାଳି ବିଜେ କରାଯାଏ। ଏଇଟା ସ୍ୱତନ୍ତ୍ର ଭାବେ ବେହେରଣ ଦ୍ୱାରା ଖୋଲାଯାଇ ଠାକୁରଙ୍କର ଯେଉଁ ବଡ଼ ସିଙ୍ଗାର ବେଶ ହୋଇଥାଏ, ସେଇଥିରୁ ଆମର ରାଜପ୍ରସାଦ ବିଜେ ହୁଏ। ତାପରେ ଦୁଆର ପଡ଼ି ଆର ପଟେ ବର୍ତ୍ତମାନ
କ'ଣ ଆସିଥାଏ ଥାଳିରେ ଆମେ ଦେଖୁ ଯେଉଁ?
ଏଇଟା ହେଉଛି ଠାକୁରଙ୍କର ଚନ୍ଦନ କରାଳ। ଚନ୍ଦନ କରାଳ ଯେଉଁ ବର୍ଷକ ଯାକ ଯେଉଁ ଠାକୁର ଲଗେଇଥାନ୍ତି, ସେଇଟା ଆମର ଅଣସରରେ ସମ୍ପୂର୍ଣ୍ଣ ଭାବେ ତାର ଓଲାଗି କରାଯାଏ। ସେଇ ତାକୁ ରଜାଙ୍କୁ ଆମେ ତାକୁ ସୂଚନା ଦେଇଥାଉ କି ଠାକୁର
ଆପଣମାନଙ୍କ ସହିତ ଆଲୋଚନା କରିବେ।
ଗଜପତି ନିହାତି ପକ୍ଷେ ଶ୍ରୀଅଙ୍ଗ ଉପରେ ଆଲୋଚନା କରିବେ, ଶ୍ରୀଅଙ୍ଗର କିପରି ଅଛି, କ'ଣ ଅଛି, ସେଇ ସୂଚନା ଆମେ ବି ଦେବୁ।
ଆମେ ପ୍ରତିକ୍ରିୟା ନେଉଥିଲେ ସବୁଠାରୁ। ଦେଖନ୍ତୁ, ଯେଭଳି ଭାବରେ ଦୈତାପତିଙ୍କ କହିବା କଥା ହେଲା, ଗଜପତିଙ୍କୁ ଯେତେବେଳେ ସୁସ୍ଥର ସମ୍ବାଦ ଦିଆଯିବ ଏବଂ ତାପରେ ମଧ୍ୟ ଗଜପତି ଆଲୋଚନା କରିବେ ଯେ ମହାପ୍ରଭୁ କିଭଳି ଅଛନ୍ତି ଏବଂ ଶ୍ରୀଅଙ୍ଗ କିଭଳି, କେତେ ସୁରକ୍ଷା ଅଛି ଏବଂ ଇଏ ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା କରାଯିବ। ତାର ଭିତରେ ମଧ୍ୟ ଆମେ ଦେଖୁଥିଲେ ଯାହା କୁହାଯାଏ ଯେ ସାରା ବର୍ଷ ଚନ୍ଦନ କରାଳ ଠାକୁରଙ୍କ ଯାହା ଲାଗି କରାଯାଇଥାଏ, ତାକୁ ଏ ଅଣସର ସମୟରେ ଓଲାଗି କରାଯାଏ ଏବଂ ଯେତେବେଳେ ଓଲାଗି କରାଯାଏ, ସେ ଜିନିଷ ଗୁଡ଼ିକ ଗଜପତିଙ୍କୁ ଦିଆଯାଇଥାଏ। ଏବଂ ଇଏ ଚିତ୍ର ଆମେ ସିଧାସଳଖ ଚିତ୍ର ଦେଖୁଛେ ଯେ ରଜା ନହରରେ ସମସ୍ତେ ଅଛନ୍ତି ଏଠି ଏବଂ ଗଜପତିଙ୍କୁ ଇଏ ବାର୍ତ୍ତା ଦିଆଯିବ ଯେ ମହାପ୍ରଭୁ ସୁସ୍ଥ ହେଲେଣି। ଇଏ ବାର୍ତ୍ତା ନେଇକି ଆଜି ଦୈତାପତିମାନେ ରାଜପ୍ରସାଦ ବିଜେ କରିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲେ ଯେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ରଜା ହୁଅନ୍ତୁ ଏବଂ ଇଏ ସେବାୟତ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ଅନୁଷ୍ଠିତ
ଅନ୍ତ ଘଟିଛି। ମହାପ୍ରଭୁ ଯେଉଁ ଜ୍ୱରରେ ପଡ଼ିଥିଲେ, ଆଜି ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି। ଆମେ ଗଜପତି ମହାରାଜଙ୍କ ପାଖକୁ ଆସିଛୁ ଯେ ପ୍ରଭୁ ଆମର ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରିବା ପାଇଁ ଆମେ ଗଜପତିକି ନିବେଦନ କରିବା ପାଇଁ ଆଇଛୁ।
କ'ଣ ସୁସ୍ଥତାର ବାର୍ତ୍ତା ସ୍ୱରୂପ କ'ଣ ଦେଇଥାନ୍ତି ମହାପ୍ରଭୁଙ୍କୁ ଭେଟି?
ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖକୁ ଯାଇଥାଉ, ଦେଖିଥାଉ 15 ଦିନ ଧରି ମହାପ୍ରଭୁ ଜ୍ୱରରେ ଥାଆନ୍ତି। ଆସନ୍ତା ଗତକାଲି ମହାପ୍ରଭୁଙ୍କର ଜ୍ୱର ଭଲ ହୋଇଯାଇଛି। ସେଇ ସୂଚନା ନେଇ ଆମେ ଗଜପତିଙ୍କ ପାଖକୁ ଆଇଛୁ ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ।
କେମିତି ଅଛନ୍ତି ବର୍ତ୍ତମାନ ମହାପ୍ରଭୁ? ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ନା ଆଉ କିଛି କାମ ବାକି ଅଛି? ଆଉ ଟିକେ ଉପଶମ ହେବେ, ଆଉ ଟିକେ ଭଲ ହେବେ?
ନାଇଁ। ଗଲାକାଲି ମହାପ୍ରଭୁ ଔଷଧ ଖାଇଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆଜି ମହାପ୍ରଭୁଙ୍କର ରାଜପ୍ରସାଦ ଯେଉଁ ଥାଳିରେ ଆମର ଚନ୍ଦନ କରାଳ ପାଟଦୋରି ଥାଏ, ଆମେ ଗଜପତିଙ୍କ ପାଖକୁ ନେଇକରି ଏହାକୁ ଭେଟି ଦେବା ପାଇଁ ଆଇଛୁ ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା ପାଇଁ ବନ୍ଦୋବସ୍ତ କରାଯାଉ।
ପ୍ରଭୁ ଭଲ ହେଲା ପରେ ସାଙ୍ଗେ ସାଙ୍ଗେ ଭାଇ ଭଉଣୀ ଧରି ଯାତ୍ରା କରିବେ?
ପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି, କିଛି ଦିନର ପରେ ରଥଯାତ୍ରା ଆସନ୍ତା 27 ତାରିଖରେ ସମସ୍ତ ଭାଇ ଭଉଣୀଙ୍କୁ ନେଇ ମହାପ୍ରଭୁ ଘୋଷଯାତ୍ରା କରିବେ।